ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 2 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। 60 ନୁହେଁ, 50 ବର୍ଷରୁ ଲାଗୁ ହେବ ପେନସନ ଯୋଜନା। ନୂଆ ବର୍ଷରେ ସରକାରଙ୍କ ବଡ଼ ଘୋଷଣା। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ସରକାର ପେନସନ ଯୋଜନା ଲାଗୁ କରିଛନ୍ତି। କର୍ମଚାରୀଙ୍କୁ 60 ବର୍ଷ ପରେ ପେନସନ ପ୍ରଦାନ କରିବା ପାଇଁ ନିୟମ କରିଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି କର୍ମଚାରୀମାନଙ୍କୁ 60 ବର୍ଷ ବଦଳରେ 50 ବର୍ଷରୁ ଏହି ପେନସନ ପ୍ରଦାନ କରାଯିବ। 50 ବର୍ଷ ବୟସରୁ ପେନସନ ପାଇଁ ଯୋଗ୍ୟ ହୋଇପାରିବେ କର୍ମଚାରୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଶାରେ ବିଜେପି ଖେଳିଲା ମୋଦି ଗ୍ୟାରେଣ୍ଟି କାର୍ଡ। କ୍ଷମତାକୁ ଆସିଲେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିପୁଳ ସଫଳତା ପରେ ଓଡ଼ିଶାରେ ବି ମୋଦି ଗ୍ୟାରେଣ୍ଟି ଦେବ ବିଜେପି। ଚିଟଫଣ୍ଡ କ୍ଷତିଗ୍ରସ୍ତ ଚାଷୀ, ଛାତ୍ର, ଯୁବବର୍ଗ ଓ ଆର୍ଥିକ ଗରିବ ଶ୍ରେଣୀ ଦଳର ଫୋକସରେ ରହିଛି। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ 24 ଘଣ୍ଟା ମଧ୍ୟରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ଲାଗି ବ୍ୟବସ୍ଥା କରିବ। ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ 24 ଘଣ୍ଟା ମଧ୍ୟରେ ଘର ଯୋଗାଇ ଦେବ। ପ୍ରତି ଘର ଲାଗି ଶୁଦ୍ଧ ପିଇବା ପାଣି ବ୍ୟବସ୍ଥା କରିବ। ଚାଷୀଙ୍କ ଆୟ ଦ୍ୱିଗୁଣା କରିବାକୁ ବି ପଦକ୍ଷେପ ନେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜାନୁଆରୀ 6ରୁ ଆରମ୍ଭ ହେବ ବିଏସ୍କେୱାଇ ନବୀନ କାର୍ଡ ଲାଗି ଅନଲାଇନ ପଞ୍ଜୀକରଣ। ଆସନ୍ତା 6ରୁ ଆରମ୍ଭ ହେବ ବିଏସ୍କେୱାଇ ନବୀନ କାର୍ଡ ଲାଗି ଅନଲାଇନ ପଞ୍ଜୀକରଣ। ଜାନୁଆରୀ 16 ତାରିଖ ଯାଏଁ ହେବ ଅନଲାଇନ ପଞ୍ଜୀକରଣ। କାର୍ଡ ଲାଗି ଯୋଗ୍ୟ ଆଶାୟୀ ଅନଲାଇନରେ କରିପାରିବେ ଆବେଦନ। ବିଏସ୍କେୱାଇରୁ ବାଦ ପଡ଼ିଥିବା ଗ୍ରାମାଞ୍ଚଳ ପରିବାର ଲାଗି ନବୀନ କାର୍ଡ ଉଦ୍ଦିଷ୍ଟ ହେବ। ପ୍ରଥମ ପର୍ଯ୍ୟାୟରେ ସବୁ ଲୋକଙ୍କୁ ସେମାନଙ୍କର ରୋଜଗାର ଓ ବାସସ୍ଥାନ ନିର୍ବିଶେଷରେ ସବୁ ସରକାରୀ ଚିକିତ୍ସାଳୟରେ ସମସ୍ତଙ୍କ ଉପଲବ୍ଧ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଦ୍ୱିତୀୟ ପର୍ଯ୍ୟାୟରେ ସବୁ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ଚିକିତ୍ସା ଗୁଡ଼ିକରେ ମାଗଣା ଚିକିତ୍ସା ସୁବିଧା ମିଳୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜାପାନରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲ ତୀବ୍ରତା 7.5। ନୂତନ ବର୍ଷରେ ଜାପାନରୁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ପଶ୍ଚିମ ଜାପାନରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.5 ରେକର୍ଡ କରାଯାଇଥିବା ଜାପାନ ମୌସୁମୀ ବିଜ୍ଞାନ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ଏହା ସହ ଜାପାନରେ ସୁନାମୀର ଚେତାବନୀ ମଧ୍ୟ ଜାରି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆମେରିକାର ପ୍ରତି ଆକ୍ରମଣରେ ବୁଡ଼ିଲା ତିନି ଜାହାଜ। ନୂଆ ବର୍ଷରେ ଲୋହିତ ସାଗରରେ ଉତ୍ତେଜନା। ଲୋହିତ ସାଗରରେ ଆମେରିକା ନୌସେନା ପ୍ରତି ଆକ୍ରମଣରେ 10 ଜଣ ହାଉତି ବିଦ୍ରୋହୀଙ୍କର ମୃତ୍ୟୁ ଘଟିଛି। ୟେମେନର ହାଉତି ଗ୍ରୁପ ପକ୍ଷରୁ ଏହି ସୂଚନା ଦିଆଯାଇଛି। ୟେମେନ ପକ୍ଷରୁ କୁହାଯାଇଛି ଯେ ଲୋହିତ ସାଗରରେ ଆମେରିକା ନୌସେନା ପକ୍ଷରୁ ତିନିଟି ଜାହାଜକୁ ବୁଡ଼ାଇ ଦିଆଯାଇଛି। ଏଥିରେ ହାଉତିର 10 ଜଣ ବିଦ୍ରୋହୀଙ୍କର ଜୀବନ ଯାଇଛି। ସୂଚନା ଅନୁସାରେ ଲୋହିତ ସାଗରରେ ଇରାନ ସମର୍ଥନ ହାଉତି ବିଦ୍ରୋହୀମାନେ ମିସାଇଲ ମାଡ଼ କରିଥିଲେ, ଯାହାର ଜବାବରେ ପ୍ରତି ଆକ୍ରମଣ କରିଥିଲା ଆମେରିକା ନୌସେନା। ଏଥିରେ ତିନିଟି ଜାହାଜ ବୁଡ଼ି ଯାଇଥିବା ବେଳେ 10 ଜଣ ହାଉତି ବିଦ୍ରୋହୀ ପ୍ରାଣ ହରାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟରେ ବଢୁଛି କୋଭିଡ ମାମଲା, ଆକ୍ରାନ୍ତ ସଂଖ୍ୟା 20 ଛୁଇଁଲା। ଓଡ଼ିଶାରେ ଧୀରେ ଧୀରେ କୋଭିଡ ଆକ୍ରାନ୍ତ ସଂଖ୍ୟା ବଢୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ ଦୁଇ ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ମାମଲା 20ରେ ପହଞ୍ଚିଛି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ ଟେଷ୍ଟିଂ ସମୟରେ ବିଶେଷ ଗୁରୁତ୍ୱ ଦିଆଯାଉଛି। କୋଭିଡ ଆକ୍ରାନ୍ତମାନେ ଘରୋଇ ଆଇସୋଲେସନରେ ଅଛନ୍ତି, କେହି ଡାକ୍ତରଖାନାରେ ଭର୍ତ୍ତି ହୋଇନାହାନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। କୋଭିଡକୁ ନେଇ ଆତଙ୍କିତ ନ ହେବା ଲାଗି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଥଣ୍ଡା ଜ୍ୱର ଲାଗି ରହିଲେ ତୁରନ୍ତ କୋଭିଡ ପରୀକ୍ଷା କରାଇବାକୁ କୁହାଯାଇଛି। ବୟସ୍କ ଏବଂ ବିଭିନ୍ନ ବ୍ୟକ୍ତିଙ୍କୁ ଭିଡ଼ଠାରୁ ଦୂରେଇ ରହିବା ସହ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଡିସେମ୍ବରରେ ରେକର୍ଡ ଛୁଇଁଲା ୟୁପିଆଇ ଟ୍ରାଞ୍ଜାକ୍ସନ। 2023ରେ ହୋଇଛି 183 ଲକ୍ଷ କୋଟିର କାରବାର। ଭାରତରେ ଡିଜିଟାଲ ପେମେଣ୍ଟର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ସବୁଠୁ ଉତ୍ତମ ଉଦାହରଣ ହେଉଛି ୟୁପିଆଇରେ ହୋଇଥିବା ସଦ୍ୟ ନେଣଦେଣ। ତାଜା ତଥ୍ୟ ଅନୁଯାୟୀ ଡିସେମ୍ବରରେ 18.23 ଲକ୍ଷ କୋଟି ଟଙ୍କାର କାରବାର ହୋଇଛି, ଯାହା ଡିସେମ୍ବର ତୁଳନାରେ 5% ଅଧିକ। ସେଭଳି ଡିସେମ୍ବରରେ 12.02 ବିଲିୟନ ଥର ଟ୍ରାଞ୍ଜାକ୍ସନ ହୋଇଛି। 2023ରେ 117.6 ବିଲିୟନ ଥର ଟ୍ରାଞ୍ଜାକ୍ସନ ହୋଇଥିବା ବେଳେ ସମୁଦାୟ 183 ଲକ୍ଷ କୋଟି ଟଙ୍କାର କାରବାର ହୋଇଛି, ଯାହା 2022 ତୁଳନାରେ 45% ଅଧିକ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜାନୁଆରୀ 22 ପରେ ତ୍ରେତୟା ଯୁଗ କଥା ମନେ।
ପଡ଼ିଯିବ, କହିଲେ ଯୋଗୀ ଆଦିତ୍ୟନାଥ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂଆବର୍ଷର ପ୍ରଥମ ଦିନ ସୋମବାର ୟୁପିରେ ମଥୁରା ପରିଦର୍ଶନ କରିଛନ୍ତି। ଏହି ସମୟରେ ରାଜନାଥ ସିଂ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୃନ୍ଦାବନରେ ବାଳିକାମାନଙ୍କ ପାଇଁ ସମ୍ବନ୍ଧିତ ଗୁରୁକୁଳ ସୈନିକ ସ୍କୁଲ ଉଦ୍ଘାଟନ କରିଥିଲେ। ଏହାପରେ ଭାଜପାର ଉଭୟ ବରିଷ୍ଠ ନେତା 3 ଦିନିଆ ଷଷ୍ଠୀ ପୂର୍ତ୍ତି ମହୋତ୍ସବକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ଜାନୁଆରୀ 22ରେ ରାମଲାଲାଙ୍କ ପ୍ରତିଷ୍ଠା ପରେ ତ୍ରେତୟା ଯୁଗ କଥା ମନେ ପଡ଼ିଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଉରକେଲାରେ ଥମୁନି ହଇଜା, ଷ୍ଟିଲ୍ ସିଟିରେ କେନ୍ଦ୍ରୀୟ ଟିମ୍। ରାଜ୍ୟରେ କମୁଛି ରାତି ତାପମାତ୍ରା ଏବଂ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ରାଜ୍ୟରେ 10 ଡିଗ୍ରୀ ତଳେ ତିନି ସହର ରହିଛି। ଏହାରି ମଧ୍ୟରେ ରାଉରକେଲାରେ ସ୍ୱାସ୍ଥ୍ୟାବସ୍ଥା ଏବେ ଚିନ୍ତାର ବିଷୟ ପାଲଟିଛି। ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 5 ଟପିଥିବା ସୂଚନା ରହିଛି। ଷ୍ଟିଲ୍ ସିଟି ରାଉରକେଲାରେ ହଇଜା ବ୍ୟାପିବା ଘଟଣା ପରେ ସ୍ଥିତି ଅନୁଧ୍ୟାନ ପାଇଁ ରାଉରକେଲାରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଥିଲେ। 5 ଜଣିଆ ଟିମ୍ରୁ ପ୍ରଥମ ଦଫାରେ 2 ଜଣ ପହଞ୍ଚିଛନ୍ତି। କେନ୍ଦ୍ରୀୟ ଟିମ୍ ସଦସ୍ୟଙ୍କ ଆଜି ଏଥିରେ ଆଲୋଚନା ଆରମ୍ଭ ହୋଇଛି। ଅନ୍ୟପଟେ ବେସରକାରୀ ତଥ୍ୟ ଅନୁସାରେ ଝାଡ଼ାବାନ୍ତି ଜନିତ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଡାକ୍ତରଖାନାରେ ଶତାଧିକ ଆକ୍ରାନ୍ତଙ୍କ ସଂଖ୍ୟା ଚିକିତ୍ସା ଚାଲିଛି। ପାଖାପାଖି 1000 ଟପିଲାଣି ଆକ୍ରାନ୍ତ ସଂଖ୍ୟା। ମୋଟ 14ଟି ୱାର୍ଡରୁ ଲୋକେ ସଂକ୍ରମିତ ହୋଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସ୍ପଷ୍ଟ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 290 ଆସନରେ ଏକାକୀ ନିର୍ବାଚନ ଲଢ଼ିବ କଂଗ୍ରେସ। 2024 ପାଇଁ ଆରମ୍ଭ ହେଲାଣି ଆକାଂକ୍ଷା। ଆଗାମୀ ଲୋକସଭା ନିର୍ବାଚନକୁ ନଜରରେ ରଖି କଂଗ୍ରେସ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏନେଇ ଦଳ ପକ୍ଷରୁ ଇଣ୍ଡିଆ ମେଣ୍ଟ ସହ ବୈଠକ ହୋଇଛି। ଏହି ବୈଠକ ପରେ କଂଗ୍ରେସ ମଜବୁତ ଥିବା 290ଟି ଆସନରେ ଏକାକୀ ପ୍ରାର୍ଥୀ ଦେବ ବୋଲି ଜଣାପଡ଼ିଛି। ଏହା ସହ ଏହି ଆସନଗୁଡ଼ିକରେ ଦଳ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି ଦଳ। ପାର୍ଟିର ଅନ୍ତରୀଣ ସୂତ୍ର ସୂଚନା ମୁତାବକ, ପାର୍ଟି ସାରା ଦେଶରେ ପରମ୍ପରାଗତ ମଜବୁତ ଆସନରେ ଆଶାୟୀଙ୍କ ଚୟନ ପ୍ରକ୍ରିୟା ଆରମ୍ଭ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜାନୁଆରୀ 22ରେ 11 ଥର ଶ୍ରୀ ରାମ ଜପ କରିବାକୁ ମୁସଲମାନମାନଙ୍କୁ ଅପିଲ କଲେ ଆରଏସ୍ଏସ୍ ସଦସ୍ୟ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଦେଶର ମୁସଲମାନମାନଙ୍କୁ ଏକ ଅପିଲ କରିଛନ୍ତି। ସେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନ ଅର୍ଥାତ୍ 22 ଜାନୁଆରୀରେ ମସଜିଦ, ଦରଗା ଏବଂ ମଦରସାରେ ଶ୍ରୀ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ ଜପ କରିବାକୁ ଅପିଲ କରିଛନ୍ତି। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟରେ କହିଛନ୍ତି, ଭାରତରେ 99% ମୁସଲମାନ ଓ ଅନ୍ୟ ଅଣହିନ୍ଦୁ ଦେଶ ସହ ଯୋଡ଼ି ହୋଇ ରହିଛନ୍ତି। ସେମାନଙ୍କ ସହ ସମ୍ପର୍କକୁ ଆଗକୁ ମଧ୍ୟ ଜାରି ରହିବ, କାରଣ ଆମ ପୂର୍ବପୁରୁଷ ଗୋଟିଏ ଧର୍ମର ଥିଲେ। ସେମାନେ ନିଜ ଧର୍ମ ପରିବର୍ତ୍ତନ କରିଥିଲେ, କିନ୍ତୁ ଦେଶ ନୁହେଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 2024 ପାଇଁ କମିଶନରେଟ ପୋଲିସ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ। 2024 ପାଇଁ କମିଶନରେଟ ପୋଲିସ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ। ଫୋକସରେ ନିର୍ବାଚନ ପରିଚାଳନା। ବିଧାନସଭା ଓ ସାଧାରଣ ନିର୍ବାଚନକୁ କିପରି ସୁରୁଖୁରୁରେ କରିହେବ, ସେ ନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ନିର୍ବାଚନରେ ସାଇବର ଭଲେଣ୍ଟିୟରଙ୍କୁ ନିୟୋଜିତ କରାଯିବ। ଫେକ୍ ଭିଡିଓ, ହେଟ୍ ସ୍ପିଚ୍ ଭଳି କାର୍ଯ୍ୟକୁ ଏହି ସାଇବର ବିଶେଷଜ୍ଞ ଦେଖିବେ। ଏହା ସହ ସାଇବର ଅପରାଧ ରୋକିବା ବଡ଼ ଚ୍ୟାଲେଞ୍ଜ ରହିବ। ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ନିଶାମୁକ୍ତ ଅଭିଯାନ ଗୁରୁତ୍ୱ ଦିଆଯିବ। ସେହିଭଳି ବସ୍ତିକୁ ଚାଲ, ଡ୍ରିମ୍ସ ଆଦି କାର୍ଯ୍ୟକ୍ରମ ଆଗକୁ ଚାଲିବ। ପିପୁଲ ଫ୍ରେଣ୍ଡଲି ପୋଲିସକୁ ପ୍ରାଧାନ୍ୟତା ଦିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପିକନିକ ପାଇଁ ରାଜ୍ୟ ପରିବହନ ବିଭାଗ ଆଣିଲା ନୂଆ ଗାଇଡଲାଇନ। ଦୁର୍ଘଟଣା କମାଇବାକୁ ସଚେତନା ଉପରେ ଗୁରୁତ୍ୱ। ରାଜ୍ୟ ପରିବହନ ବିଭାଗ ପିକନିକ ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି। ଏଥିରେ ମୁଖ୍ୟତଃ ଦୁର୍ଘଟଣା କମାଇବାକୁ ସଚେତନା ଉପରେ ଗୁରୁତ୍ୱ ଦିଆଯାଇଛି। ପିକନିକରେ ଅମାନିଆଙ୍କ ଉପରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ତାର ନୂଆ ଗାଇଡଲାଇନରେ ଉଲ୍ଲେଖ କରିଛି। ପିକନିକ ନେଇ ଯାଉଥିବା ଗାଡ଼ିର ଡ୍ରାଇଭର ଯଦି ମଦ୍ୟପାନ କରନ୍ତି, ତେବେ ତାଙ୍କୁ ତୁରନ୍ତ ଗିରଫ କରାଯିବ। ଏହା ସହ ମଦ୍ୟପ ଡ୍ରାଇଭରଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ପିକନିକ ପାଇଁ ଭଡ଼ାରେ ଗାଡ଼ି ଦେଉଥିବା ଯାନବାହନ ମାଲିକଙ୍କୁ ଅନୁମତି ନେବାକୁ ପଡ଼ିବ। ସମ୍ପୃକ୍ତ ଆରଟିଓରୁ ଅନୁମତି ଆଣିବେ ବାହନ ମାଲିକ। ଏହା ସହ ପ୍ରତି ପିକନିକ ସ୍ପଟରେ ପରିବହନ କର୍ମଚାରୀ ରହିବେ ବୋଲି ଗାଇଡଲାଇନରେ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତିନି ଅପରାଧିକ ଆଇନ ବିରୋଧରେ ସୁପ୍ରିମକୋର୍ଟରେ ପିଆଇଏଲ ରୋକ ଲଗାଇବାକୁ ଦାବି। ବ୍ରିଟିଶ ଅମଳର ତିନି ଅପରାଧିକ ଆଇନ ସ୍ଥାନରେ ନୂଆ ଆଇନ ଲାଗୁ କରିବା ବିରୋଧରେ ସୁପ୍ରିମକୋର୍ଟରେ ଏକ ଜନହିତ ଯାଚିକା ଦାଖଲ ହୋଇଛି। ଏହି ଆବେଦନରେ କୁହାଯାଇଛି ଯେ ତିନି ନୂଆ ଆଇନ ଇଂରେଜଙ୍କ ଆଇନ ଶେଷ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଏହି ଆଇନ ପୋଲିସ ଶାସନକୁ ବଢ଼ାଇବା ପାଇଁ ଏକ ପଦକ୍ଷେପ ଅଟେ। ଆଇନଜୀବୀ ବିଶାଳ ତିୱାରୀ ଏହି ଆବେଦନ ଦାଖଲ କରି ତିନି ନୂଆ ଆଇନ ଉପରେ ରୋକ ଲଗାଇବା ପାଇଁ ଦାବି କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 10 କୋଟିର ବିଜ୍ଞାପନ ଅଫରକୁ ମନା କଲେ ଅଭିନେତା। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମଦ ଓ ପାନ ମସଲା ବିଜ୍ଞାପନ ପାଇଁ ଅଲ୍ଲୁଙ୍କୁ 10 କୋଟି ମିଳୁଥିଲା। ହେଲେ ସେ ଏହାକୁ ମନା କରିଦେଇଥିଲେ। ତେବେ ଏହା କେବଳ ପ୍ରଥମ ଥର ନୁହେଁ, ଅଲ୍ଲୁ ତମ୍ବାକୁ ବିଜ୍ଞାପନ କରିବାକୁ ମଧ୍ୟ ମନା କରିଦେଇଥିଲେ, ଯେଉଁଥିରେ ଅଲ୍ଲୁଙ୍କୁ ବଡ଼ ରକମର ଟଙ୍କା ମିଳୁଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।